चार दे दो।
କ୍ଷୀର କ୍ଷୀର ବାସୁଛି। ନଦୀର ଆଳତି ସରିଲା ପରେ ସେଠି ଶୋ ହଉଛି।
ଯିବୁ ନା ତୁ ସେଠି ଆଗକୁ ଚାଲୁ। ସିଏ ପୁଣି ଆସି, उनके पास मोबाइल है।
ये दे के चला गया।
ठीक है, यहीं से हम देखते हैं फिर।
वो गया कहाँ?
शौचालय।
ଏଇଠି ବି ଦେଖନ୍ତୁ, ସରସ୍ୱତୀ ନଦୀ ସାଇଡ଼୍ରେ ଏଇଠି ବି ଲାଇଟ୍ ଶୋ ଚାଲିଛି। ଲାଇଟ୍ ଶୋରେ କ୍ଲିଅର୍ କିଛି ବି ଦେଖାଯାଉନି କ୍ୟାମେରାରେ, ହେଲେ ବି ମାନେ ଆମେ କ୍ଲିଅର୍ ଦେଖିପାରୁଛୁ, ହେଲେ ଫୋନ୍ରେ କ୍ୟାପଚର୍ ଭଲ ହେଉନି କ୍ଲିଅର୍ ସେ। ତ ଏଇଟା ଯେମିତି ଲାଇଟ୍ ଶୋ ହେଉଛି, ଯେମିତି ଅକ୍ଷରଧାମରେ ମୁଁ ଆପଣଙ୍କୁ କହିଥିଲି ଯେଉଁ ୱାଟର୍ ଶୋ ହୁଏ, ୱାଟର୍ ଶୋ ଠିକ୍ ଏଇ ଟାଇପ୍ର ଲାଇଟ୍ରେ ହିଁ ହୁଏ। ଆଉ ୱାଟର୍ ଶୋଟା କିନ୍ତୁ ବହୁତ ହି ବଢ଼ିଆ ଲାଗେ, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି, ହେଲେ ଫୋନ୍ରେ କ୍ୟାପଚର୍ ଭଲ ହେଉନି। ତ ଯେତିକି ବି ହେଇପାରୁଛି ମୁଁ ସେତିକି ଆପଣମାନଙ୍କୁ ଦେଖାଉଛି।
आज मेरा जन्म सफल हो गया।
ମୁଁ ବା କହିଲି ଲଗେଇବା ପାଇଁ ମୋର। ଚାଲ, ଏଇଠୁ କେତେ କିଲୋମିଟର?
ହନୁମାନଗଢ଼ି 1.5 କିଲୋମିଟର, ଏବେ 2 କିଲୋମିଟର ଚାଲିଛି।
ମାଲୋ, ଆଉ ଅଳ୍ପ ବାଟ ରହିଲା। ପାଖାପାଖି 2.5 କିଲୋମିଟର ଚାଲିକି ଆସିସାରିଲୁଣି, ଆଉ ଅଳ୍ପ ବାଟ ଅଛି। ये राइट, ये लेफ्ट, ଦୁଇ ବାହନ। ଚାଲିବାର କେହି ପାରିବ ନାହିଁ ଆମକୁ, କେହି ପାରିବ ନାହିଁ। ସବୁଠୁ ଫାଷ୍ଟ ଆମେ ଅଛୁ। ମୋ ଭାଇ ତାର ରାଗିକି ମୋତେ ଫୋନ୍ କରିକି କହୁଛି, ତୁ ତୋର ଆଗେ ଯାଉଛୁ, ମୁଁ ଜାଣିନି, ଆମେ ରାଇଟ୍ ସାଇଡ଼୍ରେ ଯାଉଛୁ, ମୁଁ ଜାଣିନି ତୁ କେଉଁଠି ଅଛୁ, ଆଉ ଲୋକେସନ୍ ପଠେଇ ଦେଉଛି, ଦେଖିକି ଆସେ। ଧୀରେ ଧୀରେ ଚାଲିଲା ବେଳକୁ ଗୋଡ଼ ବିନ୍ଧୁଛି, ଆଉ ଇଚ୍ଛା ହେଉନି ଚାଲିବା ପାଇଁ। ସେଥିପାଇଁ ଆମେ ପୁରା ଗୋଟିଏ ଜୋସ୍ରେ ଚାଲିଛୁ। ये है मेरा वाहन। ହନୁମାନଗଢ଼ି ମନ୍ଦିର।
ଏଇଠି ବି ବହୁତ ସାରା ଭିଡ଼। ଦେଖନ୍ତୁ, ମୁଁ ବି ଦର୍ଶନ କଲି, ଆପଣମାନଙ୍କୁ ବି ଦର୍ଶନ କରାଉଛି। ଏତେ ଜୁମ୍ରେ କ୍ଲିଅର୍ ଦେଖାହେଉନି, ହେଲେ ବି ମାନେ ପୁରା ବ୍ରାଇଟନେସ୍ କମେଇ ଆପଣମାନଙ୍କୁ ଦେଖାଯାଉଛି। ମୁଁ ଯେମିତି ଦର୍ଶନ କରୁଛି, ଆପଣମାନଙ୍କୁ ବି ପୁରା ଠିକ୍ ସେମିତି ହିଁ ଦର୍ଶନ କରେଇଲି।
ଏଇଟା ହେଉଛି ଦଶରଥ ମହଲ। ମାନେ ଦଶରଥ ଯେତେବେଳେ ରାଜା ଥିଲେ, ଏଇଟା ତାଙ୍କ ମହଲ ଥିଲା, ମାନେ ସେଇଠି ରହୁଥିଲେ। हमको राम जी का दर्शन करना है। ଆଉ ଥରେ କହ, ଆମେ ବୁଝିପାରିଲୁନି। ତୁ ଆସିଛୁ ବୋଲି ଚାରିଥର ଆମେ ତତେ ପଚାରୁଛୁ। କହ, ଏଇଟା କ'ଣ ଏଇଟା?
ये एक संघ है बिहार में।
ତୁ କ୍ଲିୟର କହ, ତତେ କହ, ତୁ କହୁଛୁ ଆମକୁ ଶୁଭୁଛି ନା?
मैं ये कह रहा था, मुझे गाड़ी के लिए एक मूर्ति लेनी।
ଉମା ମା ରାମ ମନ୍ଦିର।
उमा बा।
ଏ ଆଗରେ ଗୋଟେ ମନ୍ଦିର ଅଛି, ମାନେ ଉମା ବା ରାମ ମନ୍ଦିର, ଯେଉଁଟାକି ବିହାରର ଗୋଟେ ସଂଘ ଏଇଠି ଫ୍ରି ଅଫ୍ କଷ୍ଟରେ, ମାନେ ସବୁଦିନ ନମ୍ବରିଂ କରିବା ପାଇଁ ପଡ଼େ ଆଗରେ ଏଇଟା।
ଉମା ବା ରାମ।
ତ ଏଇଠି କିନ୍ତୁ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ଖାଇବା ପାଇଁ ଦିଆଯାଏ ସବୁଦିନ। କମ୍ପଲସରି 1000ରୁ 2000 ଲୋକଙ୍କୁ ଏଇଠି ଖାଇବା ପାଇଁ ହିଁ ଦିଆଯାଏ। ତ ସେଇଟା ମୁଁ ଜାଣିନଥିଲି, ମୋ ଭାଇକୁ ପଚାରିଥିଲି, ଆଉ ସେଥିପାଇଁ ତାକୁ ବେଶୀ ଚିଡ଼େଇ ଦେଉଛି ସେଇ କଥାଟା ବାର ବାର ତାକୁ ପଚାରି ପଚାରି ବିରକ୍ତି କରିସାରିଲିଣି ମୁଁ।
ଏଇଟା ତାଙ୍କ ଥ୍ରୋରୁ ସେ ଖାଇବା ପାଇଁ ଦଉଛନ୍ତି। କୋଉଠି ମୋବାଇଲ ଜମା କରିବେ? ଏତିକି ବଡ଼ କ୍ୟାମ୍ପ।
ଏଇ ଆଜି ଏଇ ରାମ ମନ୍ଦିର ବୁଲି ଦେଇକି ରୁମକୁ ପଳେଇବା। ତାପରେ ପୁଣି କାଲି ଆସିବା, ଆଉ ଯୋଉ ଦି ଚାରିଟା ଜାଗା ଅଛି ବୁଲିଦେବା, ବୁଲି ଦେଇକି ପଳେଇବା।
Okay, done.
ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ କେବେ ଭାବି ବି ନଥିଲି ସତରେ ରାମଜୀଙ୍କ ଦର୍ଶନ କରିବି ବୋଲି, ହେଲେ ଦର୍ଶନ ବହୁତ ହି ଭଲସେ ହେଇଗଲା। ମାନେ ଆମର ପୁରୀ ଠାରୁ ଏଠି ସିଷ୍ଟମେଟିକ୍ ବହୁତ ଭଲ। ପୁରୀରେ ବହୁତ ସାରା ଲୋକ ମେଞ୍ଚେ ମେଞ୍ଚେ ପଶିଯାଆନ୍ତି, ଯେଉଁଥିପାଇଁ ଡିଷ୍ଟର୍ବାନ୍ସ ହେଇଯାଏ, ମାନେ ବହୁତ ସାରା ଭିଡ଼, ସେଥିପାଇଁ ଠିକ୍ସେ ଦର୍ଶନ କରି ହୁଏନି। ହେଲେ ଏଇଠି ଗୋଟେ ସିଷ୍ଟମେଟିକ୍ ମୋତେ ବହୁତ ହି ବଢ଼ିଆ ଲାଗିଲା। ଗୋଟେ ଲାଇନ୍ରେ ଜଣ ପରେ ଜଣେ ଯିବେ, ପୁରା ପରଫେକ୍ଟ ଦର୍ଶନ ହିଁ କରିବେ।
ଆଇଲା ବେଳେ ନେଇକି ଆଇନୁ ଦୁଇଟା ଲଗେଜ, ସେଠି ଦେଇଦେନୁ ଗୋଟେ, ଏଠି ଏକ୍ସଟ୍ରା ଆହୁରି ହେଇଗଲାଣି ଗୋଟେ। ନା, ଆମେ ଆଣିଲା ବେଳେ ସେଇ ଦୁଇଟା ଆଣିଥିଲେ, ଦୁଇଟା ଲଗେଜ ହେଇକି ପୁଣି ଏଟା ହେଇକି। କ'ଣ ତୁ ସୁ ପୋଛିବୁ ତ କହିବି ଜାଣିଛୁ ନାଇଁ ନା, ଆମେ ଖରାପ କପଡ଼ା ପିନ୍ଧେଇକି ଆଇଛୁ। ରୁବିନା ସୁଟା ଏକ ନମ୍ବର ଦେଖିହେଲା। ନା ଲୋ ନାଇଁ, ମୁଁ ତା ବ୍ୟାଗରୁ କାଲି ସବୁ ସଫା କରିଦେଇଛି।
ଧଳା କପଡ଼ା ଯୋଉ ଥିଲା।
ତଳେ ଥିବ, ମୁଁ ଦେଖିନି।
ଏବେ ରୁମ୍ ଛାଡ଼ିବୁ, ଛାଡ଼ିକି ଟିକେ ବୁଲାବୁଲି କରିକି ପୁଣି ବାହାରିଯିବୁ କାଶୀ।
ହଁ।
ମୁଁ ରୁମ୍ ଛାଡ଼ିଲା ବେଳେ ହିଁ ରୁମ୍ର ଭିଡ଼ିଓ କରୁଛି, କାହିଁକିନା ରୁମ୍ର ଭିଡ଼ିଓ କରିବା ପାଇଁ ଟାଇମ୍ ବି ନଥିଲା, କାହିଁକିନା ଆମେ ସଡ଼ନଲି ଆସିକି ରୁମ୍ରେ ଜିନିଷପତ୍ର ରଖିକି ଫ୍ରେଶ୍ ହେଇକି ବାହାରିକି ପଳେଇଥିଲୁ ଦର୍ଶନ କରିବା ପାଇଁ। ତ ଯେଉଁଥିପାଇଁ କିଛି ବି ଭିଡ଼ିଓ କରିପାରିନଥିଲି। ଦେଖନ୍ତୁ, ଏଇଟା ହେଉଥିଲା ରୁମ୍। ରୁମ୍ର ପ୍ରାଇସ୍ ଥିଲା 1000, ହେଲେ ବି ରୁମ୍ ବହୁତ ହି ବଢ଼ିଆ ଥିଲା।
ତୋ ବ୍ୟାଗ ରଖିଲୁ?
अरे उसको आगे नहीं तो डाल दे।
ना ना, आ जाएगा, आ जाएगा, आ जाएगा। हो गया जी, हो गया, हो गया।
हो गया।
Done done. और कुछ है?
और कुछ नहीं।
चलो चाबी।
ଯ ପଳ, ମୁଁ ମୋ ଜାଗାକୁ ଯାଉଛି। ମୁଁ ତା କଥାରେ ଶୋଇମିନି, ମନା କରି ତ ଦେଖିବି। ମୋର ପଛ ସିଟ୍ ବୁକ୍, ତମେ ତମର ଭାଇ ଭଉଣୀ ସେଇଠି ବସ। ଆରେ ଆରେ, କମଳା ଲେମ୍ବୁଟା ଏଠି ଅଛି, ଦଉଛି ର ଟୋପି, ମୋ ବ୍ଲାଙ୍କେଟ ସାଇଜ କରେ।
कस्टमर का है, छूट गया है।
ଅଯୋଧ୍ୟାର ପ୍ଲାନିଂ ଥିଲା ଆମର 2 ଦିନର, 2 ଦିନ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ପୁଣି ନେକ୍ସଟ ଆମେ କେଉଁଠିକି ଯାଉଛୁ, ସେଇଟା ମୁଁ ଆପଣଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ।